ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 5:30। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ସମସ୍ତେ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ସମସ୍ତେ ଲାଇକ୍ ସେୟାର କମେଣ୍ଟ ବହୁତ ବହୁତ କରନ୍ତୁ। ଆଉ ଏଠି ବର୍ଷା ତ ପୁରା ଲାଗି ରହିଛି ଆଜି, ପୁରା ବର୍ଷାରେ ବର୍ଷା ବର୍ଷା ପୁରା ସକାଳୁ ଆଜି ଚାଲିଛି ବର୍ଷା। ଆଉ ଛୁଆମାନେ ସ୍କୁଲ ଯାଇଥିଲେ 10ଟାରେ, ଆସିକି ଖାଇ ପିଇକି ଶୋଇପଡ଼ିଛନ୍ତି। ତାଙ୍କର ଏତେ ଦିନ ପରେ ଇଏ ତ ଶୋଇପଡ଼େ, ଝିଅ ଟିକେ ବେଳେବେଳେ ଶୋଇପଡ଼େ, ସିଏ ଜମା ଶୁଏନି, ସିଏ ମୋବାଇଲ ଦେଖିବ, ଖେଳିବ ବୁଲିବ। ଆଜି କିନ୍ତୁ ନିଦ ହେଇଯାଇଛି। ମୁଁ କହିଲି ଶୁଅନ୍ତୁ, ଶୋଇଲେ ଘରଟା ଶାନ୍ତ ପଡ଼ିଯାଉଛି। ସ୍କୁଲ ଗଲାଠୁ କି ଶୋଇଲାଠୁ ଏ ଘରଟା ଶାନ୍ତ, ନହେଲେ ଖାଲି ମରାମରି, କେଁ କାଁ, ଘର ଅଳିଆ କର, ଖେଳେ, ଏମିତି ଚଲେଇଛନ୍ତି। ମୁଁ କହିଲି ଭଲ ଶୋଇପଡ଼ିଛନ୍ତି, ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ପିମ୍ପୁଡ଼ି ଗୋଟେ କାମୁଡ଼ି ଦେଲା, କୁଣ୍ଡେଇ ହେଉଛି ଯେ। ଆଉ ଇଏ ସାଙ୍ଗେ ସାଙ୍ଗେ ବାହାରିକି ଗଲେ କୁଆଡ଼େ, ତାଙ୍କ ଗାଡ଼ି ଥୋଇଛନ୍ତି ସେଠି ଆଗରେ କେଉଁଠି ବ୍ରିଜ୍ ପାଖରେ, ସେଠିକି ଗଲେ ଗାଡ଼ି ଆଣିବେ ବୋଲି, କୁଆଡ଼େ ଯିବେ, ତାପରେ ଗାଡ଼ି ନେଇକି ଆସିବେ। ଆଉ ଆଜି ରୋଷେଇ କ'ଣ? ଆଜି ମୁଁ କିଛି ରୋଷେଇ କରିନି। ସକାଳେ କରିଥିଲି ରୁଟି, ଭେଣ୍ଡି ଜହ୍ନି ଭଜା କରିଥିଲି। ଆଉ ଖରାବେଳେ ମଟନ୍ ଆସିଥିଲା, ବଡ଼ ଭାଇ ଆଣିଥିଲେ, ସେ ଝିଆରୀ କରିଥିଲେ ମଟନ୍ ତରକାରୀ। ମୁଁ ଆଜି ଆଉ ଖରାବେଳେ କିଛି କରିନି। ଯାହା ଖରାବେଳେ ଭିଡ଼ିଓ କରିଥାନ୍ତି, କ'ଣ ତରକାରୀ ପତ୍ର କରିଥିଲେ, ଆଇଁଷ ଯଦି ଆଣିଥାନ୍ତି କରିଥାନ୍ତି। ସିଏ ଆଜି ଝିଆରୀ କଲାଠୁ ମୁଁ ଆଉ କିଛି କଲିନି। ହୋଇ ଆଉ ସେ ଖାଇବା ପିଇବା ସବୁ ସରିଲାଣି, ଏଠି ବସିଛି। ଆଉ ଆସନ୍ତାକାଲି ହେଲା ଗହ୍ମା ପୁନେଇ, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି, କେମିତି କ'ଣ ଭାଇମାନଙ୍କଠୁ ସବୁ ଗିଫ୍ଟ ପାଉଛନ୍ତି, ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ଯାଉଛି ଇଏ କରିବି। କାଲି ଯାଇଥିଲି, ଗଲା କାଲି ଯାଇଥିଲି ମାର୍କେଟ, ଆପଣମାନେ ଦେଖାଉଥିଲି ନା ଡବା ସେମିତିର ତିନିଟା ଆଣିଥିଲି ସେଟ୍, ବଡ଼ଠୁ ଛୋଟ ତିନିଟା ଥିଲା। ତାକୁ ସବୁ ଡ୍ରେସିଂ ଟେବୁଲରେ ପୁରା ସଜେଇ ଦେଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ ଗ୍ଲିଟର ପ୍ୟାକେଟ୍ ଆଣିଥିଲି। ଆପଣମାନେ ଯେଉଁ ମେକଅପ୍ କରିବା ପାଇଁ, I makeup କରିବା ଗ୍ଲିଟର ଯେଉଁ କରନ୍ତି, ମୁଁ କ'ଣ କରେ ନା 10 ଟଙ୍କିଆ ପାଉଚ୍ ଯେଉଁ ମିଳୁଛି ଦୋକାନରେ, ସେଇ ପାଉଚ୍ ନେଇ ଆସିଥିଲି 5ଟା କଲର୍। ଗୋଟେ ହେଲା ରେଡ଼୍ କଲର୍, ପିଙ୍କ କଲର୍, ଆଉ ୟେଲୋ ଗୋଲ୍ଡେନ୍ କଲର୍, ଗୋଟେ ସିଲଭର କଲର୍, ଗୋଟେ ଗ୍ରୀନ୍ କଲର୍। ଏ ଚାରି ପାଞ୍ଚଟା ନେଇ ଆସିଥିଲି। ତାକୁ ମୁଁ ଗୋଟେ ଆଉ ଛୋଟ ଡବା ଗୋଟେ ପାଉନାହିଁ ପୁରେଇ ବୋଲି ଠିକ୍ ସେ। ଆଉ ତାକୁ 5ଟା ଡବା କାଲି ରାତିରେ ଡ୍ରେସିଂ ଟେବୁଲ୍ ସଜାଇଲି। ତା ଦେହରୁ ଯାହା ସବୁ ଇଆଡ଼ୁ ସିଆଡ଼ୁ କ୍ରିମ୍ ଛୋଟ ଛୋଟ ଡବା ଗୁଡ଼ା ଥିଲା, ସେ ବଡ଼ ଛୋଟ ଯାହା ଥିଲା ତାକୁ ସଫା କରିକି ତା ଦେହରେ ଗ୍ଲିଟରଟା ପୁରେଇ ଦେଇଛି। ଆଉ ଗୋଟେ ଗ୍ରୀନ୍ଟା ଖାଲି ଫାଙ୍କା ଅଛି, ପୁରେଇନି, ପ୍ୟାକେଟ୍ରେ ସେ ଖୋଲା ହେଇନି। ଗ୍ଲିଟର ନେଇ ଆସିଥିଲି, 50 ଟଙ୍କା ନେଲା ତା 5ଟାକୁ। ଆଉ ଡବା 3ଟା ଆଣିଲି, ଆଉ ମସଲା ଡବା ଗୋଟେ ଆଣିଥିଲି। ଆଉ ମୁଁ ଗୋଟେ ସାୟା ଆଣିଲି, ମୋର ନଥିଲା ସାୟା ନୂଆ ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁକା। ଆଉ କ'ଣ ଆଣିଲି? ଆଉ ରାକ୍ଷୀ, ଆଉ ରାକ୍ଷୀ ତ 12ଟା ଆପଣମାନଙ୍କୁ କାଲି କହିଛି, ଆଉ 12ଟା ରାକ୍ଷୀ ଆଣିଥିଲି। ଆଉ ସେତିକି ଜିନିଷ ନେଇକି ଆସିଲି। ଗୁପଚୁପ୍ ମା ଝିଅ ଖାଇଥିଲୁ ଦୋଳମୁଣ୍ଡେଇରେ। ଆଉ ସେଇଠି ଗୁପଚୁପ୍ ଖାଇଲୁ, ସେଇଠି ଦହିବରା ଆଳୁଦମ ଇଏ ଖାଇଲେ, ଝିଅର ମୋର ଟିକେ ଟିକେ ଖାଇଲୁ ଦହିବରା ଆଳୁଦମ ଗୁପଚୁପ୍, ସେଇଆକୁ ଖାଇଥିଲୁ। ଇଚ୍ଛା ଥିଲା ଦହିବରା ଆଳୁଦମ ଅଧିକା ଖାଇବାକୁ, ଯେଉଁ ବର୍ଷା ହେଇଛି ସେଠି କାଦୁଅ, ଦୋଳମୁଣ୍ଡେଇ ସେ ଯେଉଁ ରଥ ଟଣା ହୁଏ ସେ ଭିତରେ ଯେଉଁ କାଦୁଅ ପାଣି ପଚ ପଚ, ମୋତେ ଆଉ ଇଚ୍ଛା ହେଲାନି ତା ଭିତରକୁ ଯିବା ପାଇଁ। ସେ ଛାଡ଼ି ଦେଇକି ପଳେଇଲେ, କହିଲେ ମୁଁ ସେପଟେ ଡାକୁ, ତାଙ୍କ ସାଙ୍ଗ ଗୋଟେ ଡାକୁଥିଲେ, ଡାକି ତାଙ୍କ ପାଖକୁ ଗଲେ, ମୋତେ କହିଲେ ତୁମେ ଯାଅ ସେଠି ଖାଉଥିବ ଆଳୁଦମ ଦହିବରା, ମୁଁ ଆସେ। ଆମେ ସେଇଠି ଗୁପଚୁପ୍ ବାଲା ପାଖରେ ଠିଆ ହେଇଥିଲୁ, ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ, କେଉଁଦିନ ଖାଇନଥିଲି। ପାଣି ଆଉ ଖାଇଲିନି, ଏଇ ବର୍ଷା ପାଗରେ ପାଣି ସେଟା କି ପାଣି ନା କି ପାଣି, ଡର ମାଇଲା ଦେହ ଖରାପ ହେଉଛି, ପାଣି ଖାଇଲିନି, ଖାଲି ଗୁପଚୁପ୍ ସ୍ପେଶାଲ୍ ଗୁପଚୁପ୍ କରିକି ତାର 20 ମୋର 20 ଟଙ୍କାର ଖାଇ ଦେଇଥିଲୁ। ଇଏ ସେଠୁ କହିଲେ ଦହିବରା ଆଳୁଦମ ଖାଇଲନି? ମୁଁ କହିଲି ନାଇଁ, ଆମେ ଗୁପଚୁପ୍ ବାଲା ପାଖରେ ଠିଆ କରିଦେଇ ଗଲା, ଆମେ ଗୁପଚୁପ୍ ଦେଖି ଲୋଭ ହେଲା, ଏଠି ଖାଉଛନ୍ତି, ଖାଇଦେଲୁ। ଆଉ ତାପରେ ସେ ସେଠୁ ଗଲେ ଦହିବରା ଆଳୁଦମ ଆଣିଲେ, ଖାଇଲୁ। ତାର ଇଚ୍ଛା ଥିଲା ମୋମୋ ଖାଇବା ପାଇଁକା। ମୋମୋ ସେଠି ସେ 2ଟା ଦୋକାନ ଖୋଲା ଥିଲା, ସେ ହେଇନଥିଲା, ସେ କହିଲା ଡେରି ହେବ, ଆମେ ପଳେଇ ଆଇଲୁ। ଏମିତି ଆଉ କାଲି ଆଉ କିଛି ସେୟାର କରି ମାନେ ଭଲସେ ଆଉ କଥା ହେଇପାରିଲିନି ମାର୍କେଟରେ କି ଭିଡ଼ିଓ ବେଶୀ କରିନି, ଖାଲି ରାକ୍ଷୀ ଦୋକାନରେ ଯେଉଁ ପଶିଥିଲି ସେତିକି ଭିଡ଼ିଓ କରିଛି, ଆଉ କିଛି କରିପାରିଲିନି। ଆଉ କ'ଣ କିଣୁଛୁ, ଆଉ ତ କିଛି ନାହିଁ। ଆଉ ହଁ, ଆ 2 ଜଣଙ୍କ ପାଇଁ ଚପଲ ଆଣିବାକୁ ଗଲୁ ଦୋକାନକୁ, ଚପଲ କିଛି ଭଲ ନଥିଲା, ଫେରିକି ଆଇଲୁ।
ଆଉ କେଉଁଠି ଆଉ ଗୋଟେ କୁଆଡ଼େ ଗଲୁ, ସେମିତି ପିନ୍ଧେଇକିନି ଆଉ କିଛି ଆଉ ତ କିଛି କିଣିଲିନି। ପଣ୍ଡସ୍ ବିବି କ୍ରିମ୍ କହୁଥିଲି କିଣିବି ବୋଲି, ସେଟା ବି ହେଇପାରିଲାନି। ମୁଁ କହିଲି ଥାଉ, ସେ ଲାକ୍ମି ସିସି କ୍ରିମ୍ ଅଛି, ଟିକେ ମାରିଦେବି। ମୁଁ ଫେୟାର୍ ଲଭଲି ଅଛି, ସେଇ ଡେଲି ଯାଉ ଯେଉଁଟା ସେଇଟା ଲଗେଇଦେଲେ ଯିବ। ପଣ୍ଡସ୍ ବିବି କ୍ରିମ୍ ପଛରେ ଆଣିବି ତ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡ୍ରେସିଂ ଟେବୁଲଟା କେମିତି ମୁଁ ସଜେଇ, ମାନେ ସବୁ ସଜାଡ଼ିକି ରଖିଛି ଡବାରେ ସବୁ ପୁରେଇ ପାରେଇକି। ଡବାରେ ନ ପୁରେଇଲେ ଅଳିଆ ଦେଖାହେଉଛି, ବେଶୀ ମେସି ହେଇଯାଉଛି। ସେଥିପାଇଁ ଡବାରେ ପ୍ୟାକ୍ କରିଦେଲେ ସବୁ ସେଟ୍ ହେଇକି ରହିବ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତାପରେ ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ବି ଫୁଲ୍ ଭାବେ ଦେଖିବେ, ଜମା ଅଧାରେ ସ୍କିପ୍ କରିବେନି। କିନ୍ତୁ ଏ ମିରର୍ ପୁରା ପୁରା ଧୂଳିରେ ପୁରା ମୁହଁ ଭଲସେ ଦେଖାଯାଉନଥିଲା। କାଲି ଝିଅକୁ କହିଲି, ରାତିରେ ସଜାଡ଼ିଲୁ ଡ୍ରେସିଂ ଟେବୁଲ୍, ଏଇଟା ପୁରା ପୋଛି କ୍ଲିନ୍ କଲା। ଗଡ଼ରେଜଟା ସେମିତି କଳା ଦାଗ ହେଇଥିଲା, ସେ ଯେ କେଉଁଠୁ ସେ ଦେଖିଛି ଜାଣିଛି, ଫେୟାର୍ ଲଭଲି ଟିକେ ଓଦା କନାରେ ମାରିକିନି ପୋଛିଲା, ସେ ପୁରା ସଫା ହେଇଗଲା। ଇଏ ବି କାଚ ପୁରା ମିରର୍ ପୁରା ସଫା ହେଇଗଲା, ମୁହଁଟା ପୁରା କ୍ଲିୟର୍ ଦେଖାଯାଉଛି। ଭିଡ଼ିଓ କଲାଠୁ ବି ଭଲ ଦେଖାଯାଉଛି ଏମିତି। ଆଉ ଏ ଦେଖନ୍ତୁ, ଏଠି ଇଏ ଗୋଟେ କାଗଜ, ମୋର ସବୁ ଅନଲାଇନ୍ରୁ ଆସେ ମେସୋରୁ ଡବା ସବୁ, ସେଇଥିରେ ସବୁ ପୁରେଇ ଦେଇଛି ଏଗୁଡ଼ା ସବୁ ହେଲା। ଆଉ ଏଥିରେ ଟିକିଲି ହେରିକା ମେଞ୍ଚାଇ ପଶିଛି, ଝିଅର ମୋର ଟିକିଲି, ଖାଲି ଯିବା ଆସିବା ଡେଲି ୟୁଜ୍ ଟିକିଲି, ଯିବା ଆସିବା ପାଇଁ ଏମିତି ସବୁ ଟିକିଲି ହେରିକା ପଶିଛି ଆ ଦେହରେ। ଆଉ ଏଠି ଛୁଆଙ୍କର ଏଇ ଯେଉଁ ମୋବାଇଲଟା ଆରମ୍ଭ କଥା, ଏଇ ବଡ଼ ଡବାଟା ତ ଆପଣମାନେ ଦେଖିଲେ, ଏଥିରେ ଖାଲି ନେକଲେସ୍ ପଶିଛି, ନେକଲେସ୍, ଇୟରିଂ, ଗୋଟେ ଦୁଇଟା ବଡ଼ ବଡ଼ ଇୟରିଂ ପଶିଛି। ଆଉ ଏଠି ଗୋଟେ ଡବାରେ ବି ନେକଲେସ୍। ଆଉ ଏଥିରେ ଗାଡ଼ିର ଯେଉଁ କ'ଣ କ'ଣ କୁହନ୍ତି ସେଇଟା, ସେ ଡବା ଥିଲା ଡ୍ର ଭିତରେ, ତାକୁ ସେ ଡବାରେ ପୂରେଇ ରଖିଦେଇଛୁ। ଚାବି ଫାବି ଏଗୁଡ଼ା ସବୁ ପୁରୁଣା ଚାବି। ଏଠି ଗୋଟେ ମୋବାଇଲ ସ୍ୟାମସଙ୍ଗର ମୁଁ ଆଗେ ଧରୁଥିଲି, ଏଇ ମୁଁ ଆଗେ ଏଇ ସ୍ୟାମସଙ୍ଗ ସେଟ୍ଟା ଧରୁଥିଲି ଫାଷ୍ଟ, ନାଇଁ ନୋକିଆର ଧରୁଥିଲି, ଯେଉଁ କି ପ୍ୟାଡ଼ କି ଇଏ ବାଲା। ତାପରେ ଏଇଟା ଆଣିଲି, ଏଇଟା ଖରାପ ହେଇଗଲାଠୁ ଲାଇଫ୍ ସେଟ୍ ଆଣିଲି। ଲାଇଫ୍ ସେଟ୍ଟା ବି କେଉଁଠି ପଶିଥିବ, ଏଇଠି କେଉଁଠି। ତାପରେ ଏଠି ପେପର୍ ପକେଇଦେଲୁ, ଏସବୁ ପେପର୍, ନୂଆ ପେପର୍ ପକେଇଲି। ଏଇଟା ଝିଅ ଏମିତି ଷ୍ଟାଇଲ୍ ଅଛି ନା, ଏଇଟା କାଟିଲା ଝିଅ, କାଟିକି ପକେଇଲା ଏଥିରେ ପେପର୍। ଆଉ ଏଠି ଏସବୁ ଡବା ସବୁ ଥିଲା, ସେତେ ସବୁ ସେ ଛୋଟ ଡବାରେ ପାଉଁଜି ଯେଉଁ ପଶିଛି, ସେ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ସେ ଭିତରକୁ ରହିଲା। ସାମ୍ନାରେ ସିନ୍ଦୁର, ଏଥିରେ ପଫ୍ ହରିକା, ବ୍ଲେଣ୍ଡର ହରିକା ସବୁ ଇଏ ହରିକା, ଆଉ କ୍ଲିପ୍, କ୍ଲଚର୍, ଆଇବ୍ରୋ ପେନସିଲ୍ ସବୁ, ଏସବୁ ଇଆଡ଼ୁ ସିଆଡ଼ୁ ସାମ୍ପୋ ଏସବୁ ଏଥିରେ ପୁରେଇ ଦେଇଛି ହେଲା। ତାପରେ ଦେଖନ୍ତୁ, ଏଇ ଏଠି ବଡ଼ ଡବାଟା, ଏଥିରେ ଗ୍ଲିଟର ସବୁ ପୁରେଇଛି, ଯେଉଁ ଆଣିଥିଲି ଡବାରେ ସବୁ ପୁରେଇକି। ଆଉ ଇଏ ଗୋଟେ ଡବାରେ ଲିପଷ୍ଟିକ୍, କ୍ରିମ୍ ସବୁ ପଶିଛି, ଖାଲି ଲିପଷ୍ଟିକ୍ ବେଶୀ ପଶିଛି। ଆଉ ଲାକ୍ମି ସିସି କ୍ରିମ୍ ଏମିତି ସବୁ କ'ଣ ପଶିଛି, ଲିପବାମ୍, ବୋରୋପ୍ଲସ୍, ଆଉ ଏଇଟା ସବୁ ଡବାରେ ଏଇଠି ପୁରେଇ ଦେଇକି ସଜାଡ଼ିକି ରଖିଦେଲି। ଆଉ ଏଠି ଏଇ ଡବାରେ ନେକଲେସ୍ ଗୋଟେ ଥିଲା, ଏଇ ଡବାରେ ନେକଲେସ୍ ଥିଲା, ଆକୁ ମୁଁ ବାହାର କରିଦେଲି ଆଦରୁ, ବଡ଼ ଡବାରେ ପୁରେଇଦେଲି। ଏଥିରେ ଝିଅ ତାର ପୁରେଇଛି ରବର, କ୍ଲିପ୍ ଏସବୁ ପୁରେଇଛି ହେଲା। ପୁରା ଡ୍ରେସିଂ ଟେବୁଲ୍ ପୁରା ପୁରା ସଜଡ଼ା ହେଇକି ରଖା ହେଇଯାଇଛି ଏଥିରେ। ଆଉ ଏଠି ତ ମୋର ସବୁ ପଶିଛି ଲିପଷ୍ଟିକ୍, ଆଇଲାଇନର୍, କାଜଲ, ପେନସିଲ୍ ସବୁ, କାଜଲର ଯେଉଁ ଆଇଲାଇନର୍, ପେନସିଲ୍ର ଆଇଲାଇନର୍। ଏଠି ସବୁ ବ୍ରସ୍, ସବୁ ମେକଅପ୍ ବ୍ରସ୍ ସବୁ କେତେ ପ୍ରକାର। ଆଉ ସେଠି ଭେସଲିନ୍ ବଡି ଲୋସନ୍ଟା, ଆଉ ଅଳତା, ଆଉ ଗୋଟେ ହେୟାର ସିରମ୍। ଆଉ ତା ତଳେ ଅଛି ଗ୍ଲିଟର, ଯେଉଁ ଅନଲାଇନ୍ରୁ ମଗେଇଥିଲି ଗୁଣ୍ଡ ବାଲା ଏଡ଼ିକି ଏଡ଼ିକି ଡବା, ଯେଉଁ ଥରେ ଫାଷ୍ଟ ବହୁତ ଦିନ ହେଲାଣି ଦେଖେଇଥିଲି। ସେଇଟା ଏତେ ବାଗ ପଡ଼ିଲାନି, ମୋତେ ଭଲ ଲାଗୁନି। ସେଇଟା ବହୁତ ବଡ଼ ବଡ଼ ଚୁମକି, ସେଇଟା ବାଗ ଲାଗୁନି। ମୁଁ ଆଣିଲି ଛୋଟ ଛୋଟ ପୁରା ଗୁଣ୍ଡ ବାଲା ଚୁମକି ଗ୍ଲିଟର, 10 ଟଙ୍କିଆ ପାଉଛି। ଆପଣମାନଙ୍କ ପାଖରେ ଯଦି ଅନଲାଇନ୍। ଏଇଟା ତ ନୂଆ ଚୁଡ଼ିଟା, ମୁଁ ଅଧା ପିନ୍ଧିଛି ଆଉ ଡବାଟା ଥୁଆ ହେଇଛି ବସିକି। ଆଉ ଏଥିରେ ଏଇ ମଙ୍ଗଳସୂତ୍ରଟା ଏଇଠି ଜଣେ ସ୍ତ୍ରୀ ଲୋକ ଆମର ବିକ୍ରି କରି ଦୋକାନ ଆଣିକି ମାଲ ଇଏ କରୁଛନ୍ତି, ବିକୁଛନ୍ତି ସବୁ। ଏଥିରେ ସବୁ ଇଆଡ଼ୁ ସିଆଡ଼ୁ ମାଳି ଫାଳି ଏସବୁ ଜିନିଷ ପୁରେଇ ଦେଲି। ଆଉ ଏଠି ଚଷମାଟା, ଏଇଟା ମୁଁ ଫଟୋ ଫଟୋ ଉଠେଇବା ପାଇଁକା କି କେତେବେଳେ ଗୋଟେ ଇନଷ୍ଟାଗ୍ରାମ ରିଲ୍ ଗୋଟେ ଗୋଟେ ଭିଡ଼ିଓରେ କରିଥିଲି, ଚଷମା ଦରକାର ହେଇଥିଲା, ଏ ଥୁଆ ହେଇଛି। ଆଉ ଏଠି ଚୁଡ଼ି, ଏଥିରେ ରବର, ଝିଅର ନଖ ସବୁ, ସିନ୍ଦୁର, ଏଥିରେ ସବୁ ଇୟରିଂ, ଏଥିରେ ମେଞ୍ଚେ ଇୟରିଂ, ଏଥିରେ ବହୁତ ଇୟରିଂ ଗୁଡ଼ା ଖାଲି ଭର୍ତ୍ତି ହେଇଛି ହେଲା। ଏତିକି ଆଉ ଏଇପଟଟା ଏତିକ ଏତିକ ତ ଏଠି ମୋର ଥୁଆ ହେଇଛି, ବଡି ବଟରଟା ଥୁଆ ହେଇଛି। ଆଉ ଏଥିରେ ଦାନ୍ତ, ଏଥିରେ ସବୁ କ୍ଲିପ୍ ଗୋଟେ ପଡ଼ିଛି, ଇଏ ସବୁ ଚାବି କ'ଣ ସବୁ ଥୁଆ ହେଇଛି। ଏଇଟା ଘର ଚାବିଟା, ଏଇଟା ଘର ଚାବିଟା, ଏଇଟା କ୍ଲିପ୍ଟା। ଆଉ ମୁଦି ଯେଉଁ ଝିଅ 10 ଟଙ୍କିଆ 20, ଏଇ ମୁଁ ଯେଉଁ ଡେଲି ଝିଅ ଦୁଇଟା ତିନିଟା ତାର ପାଇଁ ଆଣିଥିଲା ମୁଦି ପକେଇଛି। ଏଥିରେ ତା ଚେନ୍ ଗୋଟେ। ପୁଣି ଥରେ ଆପଣମାନଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଏଠି ଟାଇମ୍ ହେଲାଣି 7:30। ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଗୋଟେ ବ୍ଲୁ ଗୋଲ୍ଡେନର ଗୋଟେ I makeup କରିଛି। କେମିତି ଦେଖାଯାଉଛି ମୋତେ କହିବେ। ଖାଲି I makeup, କିଛି ଫେସ୍ରେ ଲଗେଇନି, ଖାଲି ଟିକେ ଗୋଲ୍ଡେନ୍ କଲର୍ଟା ଟିକେ ଆଉ ଟିକେ ଅଧିକା ଲାଗେ, ମାନେ ଠିକ୍ ଲାଗିଥିଲା। ମୁଁ ଆଖିରେ ହାତ ଇଏ କରିକି ହାତରେ ଛାଡ଼ିଗଲାଣି ନା ମକୁଚିକି, ଆଖି ମକୁଚିକି ମେକଅପ୍, ଆଖି I ମେକଅପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ଯଦି ହେଲା ବି ମୁଁ କାଲି ଏଇ I ମେକଅପ୍ଟା ରାକ୍ଷୀ ପୂର୍ଣ୍ଣିମାରେ କାଲି କରିବି ଭାବିଛି। ଗୋଲ୍ଡେନ୍ ବ୍ଲୁର କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଏଠି ବସିକି, ଝିଅ ଉଠିଲୁ, ତେଲ ଲଗେଇବୁ, ଉଠୁ ମୁଣ୍ଡରେ। ଏଠି ବସିଥିଲି, କାଲି ଗୁରୁବାର ଅଛି ଆଉ ଘରକୁ ଯିବି ଟିକେ, ସିଆଡ଼େ ଯିବି ସବୁ। ଆଉ ଚୁଡ଼ି ପିନ୍ଧିଦେଲି, ଏମିତି ସେଟ୍ କରିକି ଚୁଡ଼ି ପିନ୍ଧିଦେଇଛି। କେମିତି ଦେଖାଯାଉଛି? ଯାଉଛି ନେଲ୍ ପଲିସ୍ ଲଗେଇବି ଟିକେ। ଆଗ ରିମୁଭରରେ ଛଡ଼େଇଦେବି ନେଲ୍ ପଲିସ୍, ତାପରେ ନେଲ୍ ପଲିସ୍ ଲଗେଇବି, ମୁଣ୍ଡରେ ହେୟାର ଅଏଲ୍ ମସାଜ କରିବି। ତାପରେ ଆଉ ଗୋଟେ କାମ ହେଲା, ମେଥି ଯାଉଛି, ଝିଅ ଶୋଇଛି ତ ଡାକିଲାଠୁ ଉଠୁନି, ଝିଅ ଶୋଇଛି, ତାକୁ କହିବି ମେଥି ଆଣିଦେବ ଆଉ 10 ଟଙ୍କାର। 10 ଟଙ୍କା ମେଥି ଆଣିଲେ ଆଉ ମେଥି ପ୍ୟାକେଟ୍ ଗୋଟେ ଅଛି, ବତୁରେଇ ଦେବି ତାକୁ ଅଇକାଠୁ। ବତୁରେଇ ଦେଲେ କାଲି ସକାଳେ ବାଟିକି ମୁଣ୍ଡରେ ଲଗେଇବି, ତାପରେ ସଫା କରିବି, ହେୟାର ୱାଶ୍ କରିବି। ପୁଅ ଉଠିଲୁ? ଝିଅ ଉଠିଲୁ? ଦୁଇ ଜଣ ଯାକ ଶୋଇଛନ୍ତି, ଉଠୁନାହାନ୍ତି। ଚାଲନ୍ତୁ ଆମର ଟିକେ ନେଲ୍ ପଲିସ୍ ଟିକେ ରିମୁଭ୍ କରିଦେବା, ତାପରେ ଯାଇ ଯେଉଁ କଥା। ଆରେ ମୋ ରିମୁଭରଟା କ'ଣ ହେଲା ବି? କେଉଁଠି ରଖିଲି କାଲି? ଇଲେକ୍ଟ୍ରିକ୍ର ଝିଅ ଆସେ, ନେଲ୍ ପଲିସ୍ ଲଗେଇଦେବି। ଏଇ ମରାମରି କାଇଁ ହଉଛ? ସିଏ ଶୋଇছে, ସିଏ କେମିତି ଜାଣିବ? ଦେ ଉଠିକି ଆସ, 7:30 ହେଲା, ସେତିକି ଶୁଅ। ସନ୍ଧ୍ୟାବେଳେ ଶୋଇବା ଦରକାର ନାହିଁ। ରାତିରେ ଆଉ ଶୋଇବନି କି? ଘରେ ଜଗିବ। ଛଡ଼େଇଦେବା, ଦେଖିବା କେଉଁ କଲର୍ ନେଲ୍ ପଲିସ୍ ଲଗେଇବା। ନେଲ୍ ପଲିସ୍ ଡେଲି 2-4 ଦିନ ଚେଞ୍ଜ କଲେ ନେଲ୍ ପଲିସ୍ ଗୁଡ଼ା ଭଲ ହୁଅନ୍ତା। ମୁଁ ଏତେ ନେଲ୍ ପଲିସ୍ ହେଲାଣି, ଲଗାଲଗି ନ କଲାଠୁ ଶୁଖି ଯାଉଛି ନେଲ୍ ପଲିସ୍ ଗୁଡ଼ାକ, ଗରମ ପାଣିରେ ପକାଇବାକୁ ପଡ଼ୁଛି। ଜଣେ କମେଣ୍ଟ କରିଥିଲେ ଯେ ଦିଦି, ନେଲ୍ ପଲିସ୍ ଉପରେ ଯେଉଁ ଟିପ୍ସଟା ଦେଇଥିଲ, ଯେଉଁ ଗରମ ପାଣିରେ ଶୁଖିଗଲା ପରେ ଗରମ ପାଣି ପକାଇବାଟା, ତାହେଲେ ଭଲ ନେଲ୍ ପଲିସ୍ କଥାଟା କହିଥିଲ, ଭଲ ମାନେ ଇଏ କରିଥିଲ, thank you. କଥାଟା ମାନେ ନେଲ୍ ପଲିସ୍ ଯଦି ଶୁଖି ଯାଇଥିବ, ତାହେଲେ ତାକୁ ଗରମ ପାଣି ପକାଇଲେ ସେ ପୁରା ମେଲ୍ଟ ହେଇଯିବ, ଠିକ୍ ପୁରା ଲିକ୍ୱିଡ଼ ଟାଇପ୍ର ହେଇଯିବ। ଏଇ ଏଲିଟିନ୍ର ଏଇ ରିମୁଭାଲଟା ଭଲ ଛାଡ଼ିଯାଏ, ସାଙ୍ଗେ ସାଙ୍ଗେ ଛାଡ଼ିଯାଉଛି। ଆଉ ଗୋଟେ ଗୋଟେ ଅଛି, ବହୁତ ଘଷିବାକୁ ପଡ଼େ ମୋତେ ନଖରେ। ଛାଡ଼ିଗଲା। ଆଉ ଟିକେ ଛାଡ଼ିଗଲା ପରେ ଟିକେ ଲାଲ ଲାଲ କଲର୍ ହେଇଯାଏ ନଖ ଗୁଡ଼ାକ। ତ କ'ଣ କରେ ନା, ଆଉ ଟିକେ ଅଳ୍ପ ଟିକେ ତୁଳା ଆଣିକିନି କଟନରେ ମୁଁ ତାକୁ ଆଉ ଟିକେ ଖାଲି ରିମୁଭର୍ ଟିକେ ଓଦା କରିକି ତାକୁ ପୁଣି ମାରିଦିଏ, ସ୍ପ୍ରିଟ୍ ମାରିକି ଧାପେ, ବେଶୀ ନୁହେଁ, ଅଳ୍ପ ଟିକେ ଇଏ ରିମୁଭରରେ ପୋଛି ପକାଇ ସେ ପୁରା ସଫା ହେଇଯାଏ। କଲର୍ ହେଇଯାଇଥାଏ ଚାରିଆଡ଼େ ଯାକ, ଆଉ ହୁଏନି, ହାତ ତ ଧୋଇବାକୁ ପଡ଼ିବନି, ପୁରା କ୍ଲିନ୍ ହେଇଗଲା।
ଏ ପିତି, ଏ ପିତି, ଏ ଶୁଣୁନୁ କ'ଣ? ହେଇଗଲା, ଦେଖିଲେ, ପୁରା କ୍ଲିନ୍ ହେଇଗଲା। ମୁଁ ଡାହାଣ ହାତରେ ଟିକେ ଟିକେ ନଖ ରଖିଛି, ଏତିକି ଟିକେ ସ୍ଲାଇଟ୍ ସ୍ଲାଇଟ୍। ଏଇ ହାତରେ ତ ମୋର ବହୁତ ବଡ଼ ବଡ଼ ଥିଲା, କାଟି ଦେଇଛି। ଏଇ ନଖଟା ଭାଙ୍ଗି ଯାଇଥିଲା, ତାକୁ କାଟି ଦେଇଥିଲି। ଇଏ ବଢ଼ିନି ବହୁତ, ଟିକେ ପୁରା ସ୍ଲାଇଟ୍ ଟିକେ ଟିକେ ବଢ଼ିଛି। ଇଏ ଠିକ୍ ଅଛି, ଏଇ ସାଇଜ୍ଟା ଠିକ୍। ବେଶୀ ବଡ଼ ବଡ଼ ବେଳେବେଳେ କରିଦେଉଛି, ମାନେ ଭାଙ୍ଗି ଯାଉଛି ନଖ ଗୁଡ଼ାକ ଜଲ୍ଦି। ନଖ ନ ଭାଙ୍ଗିବା ପାଇଁକା ଅଛି ଯେ ଏଇଟା ଉପାୟ, ମାନେ ଇଏ ଅଛି, ସେଇଟା ମୁଁ କେବେ କରିନି, ଟ୍ରାଏ କରିନି। ଟ୍ରାଏ କଲେ ଆଉ ଯଦି ଭଲ ହେଲା ତ ଆପଣମାନଙ୍କୁ କହିବି। ଚାଲନ୍ତୁ, ନେଲ୍ ପଲିସ୍ କ'ଣ ଲଗେଇବା ଦେଖିବା। ନେଲ୍ ପଲିସ୍ ମୁଁ ଯେଉଁ କହୁଥିଲି ନେଲ୍ ପଲିସ୍ ଆଣିଛନ୍ତି, ଏଇଟା ଭଲ ଅଛି। ଆଉ ସେଟା ଶୁଖିଲା, ତାକୁ ପାଣି ଗରମ ପାଣି ପକାଉଥିଲି, ସେଠି ଥୁଆ ହେଇଛି। ଏଇଟା ଗୋଟେ, ଏଇଟା ନୁହେଁ। କେତେ ହେଲାଣି, ବେଶୀ ବ୍ଲାକ୍ ଅଛି ଆଉ ବ୍ଲୁ। ଏଇ ବ୍ଲୁଟା ମୁଁ ଭାବୁଛି କ'ଣ କେଉଁ କଲର୍ଟା ଲଗେଇଲେ ଭଲ ଲାଗିବ। ଇଏ ଗୋଟେ ଗ୍ରୀନ୍ ଟାଇପ୍ର, ଇଏ ଗୋଟେ, ଏଇଟା ଅରେଞ୍ଜଟା, ଇଏ ଗୋଟେ କଲର୍, ଏଇଟା ଗୋଟେ। ଏଇଟା ନେଲ୍ ପଲିସ୍ ଉପରେ ଲଗେଇଲେ ନେଲ୍ ପଲିସ୍ଟା ପୁରା ମାନେ ଗ୍ଲୋ କରେ ଆଉ ବହୁତ ସମୟ ରୁହେ ବି ନେଲ୍ ପଲିସ୍ଟା ନଖରେ, ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଇଏ ଗୋଟେ, ଇଏ ଗୋଟେ, କେଉଁ କଲର୍ ଲଗେଇବା? ଆଉ ଟଗର ଅଛି ମୋର। ଏ ଯେଉଁ ଅଛି ଦେଖିଥିଲେ, ଏଇଟା ମୁଁ କିଣିଥିଲି ସବୁ। ଏ ସବୁ କିଣା ନେଲ୍ ପଲିସ୍ ସବୁ। କେଉଁଟା ଲଗେଇବି ମୁଁ ଭାବୁଛି। ବ୍ଲୁଟା ଲଗେଇବା ନା ଏଇ ଗୋଲ୍ଡେନଟା ଲଗେଇବା? ଏଇଟା ଭଲ ଅଛି ନା ନାହିଁ? ଠିକ୍ ଅଛି, ଶୁଖିଯାଇଛି। ସବୁ ଯାକ ନଖରେ 10ଟା ନଖ ଲଗେଇଲା ବେଳକୁ ଭଲ ଲାଗିବନି। ପୋଛିଦେବା, ପୋଛି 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 ପୋଛିଦେବି। କେଉଁ କଲର୍ଟା ଲଗେଇବା ଭାବୁଛି ବସିକି। ଏଇଟା ଗୋଟେ ଭଲ କଲର୍ଟା। ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 9:30। ଅଟା ଚକୁଟୁଛି, ଅଟା ଚକୁଟି ସାରିଲିଣି, ଯାଉଛି ବେଲିବି ରୁଟି। ରୁଟି ବେଲି ସାରିଲା ଆପଣମାନଙ୍କ ସାଙ୍ଗେ କଥା ହେଉଥିଲି। ନେଲ୍ ପଲିସ୍ ରିମୁଭ୍ କଲାବେଳେ ଏଇ କଲର୍ ନେଲ୍ ପଲିସ୍ଟା ମୁଁ ହାତରେ ଲଗେଇଲି, କେମିତି ଦେଖାଯାଉଛି ମୋତେ କହିବେ। ଆଉ ନେଲ୍ ପଲିସ୍ ଲଗେଇ ସାରିଲା ପରେ ହେୟାର୍ ମୁଣ୍ଡରେ ତେଲ ପୁରା ଅଏଲ୍ ପୁରା ଭଲସେ ମସାଜ କଲି, ପୁରା ପୁଚ ପୁଚ କରିଦେଇଛି। ଜଟ ପକେଇ ତାକୁ ଖୋସା କରିଦେଇଛି, ପୁରା ଟାଇଟ୍ ଟାଇଟ୍ ଜଟ ପକେଇ ତାକୁ ଖୋସା କରିଦେଇଛି। କାଲି ସକାଳେ ଯେତେବେଳେ ଗାଧେଇବି ସେତେବେଳେ ଫିଟିବ। ମେଥି କହୁଥିଲି ଆଣିକି ବାଟିକି ଲଗେଇବି ବୋଲି, ମେଥି ଆଉ ଛୁଆ ଝିଅ ଉଠିକି ଗଲାନି, ଆଣିନି। କାଲି ପିଆଜ ରସ ଲଗେଇଦେବି, ପିଆଜ ରସ ଆଉ ତେଲ ଲଗେଇକି ସକାଳୁ ୱାଶ୍ କରିବି। କାହିଁକିନା ଦହି ବି ନାହିଁ, ସରିଯାଇଛି, ଆଣିନି। ଆଉ ସେ ପିଆଜ ରସ ଲଗେଇଦେବି, ଯାଉଛି ରୁଟି କରେ। 9:30 ହେଲାଣି, ଡେରି ହେଲାଣି। ତେଲ ମସାଜ କର, ନେଲ୍ ପଲିସ୍ ଲଗା, ସବୁ କାମ ସାରିକିନି ଟିକେ ମୋବାଇଲ ଦେଖେ, ଏମିତି ହେଇକିନି 9:30 ହେଇଗଲାଣି। 9:30। ଆଉ ଇଏ ମଝିରେ କଲ୍ କଲେ ତାଙ୍କ ସାଙ୍ଗ ମୋବାଇଲରୁ, ଭିଡ଼ିଓ କଲ୍ କଲେ। କ'ଣ ନା ଆର ଝିଅର କିଛି ଚପଲ ନାହିଁ ନା, ସ୍ପଞ୍ଜ ଚପଲ ପିନ୍ଧିକି ସ୍କୁଲ ଯିବା ଆସିବା କରୁଛି। ଯିବା ଆସିବା ପାଇଁ କୁଆଡ଼େ ଚପଲ ନାହିଁ। କାଲି ଆମେ ଯାଇଥିଲୁ, ଚପଲ ଚଏସ୍ ହେଲାନି, ସେ ଆଣିଲାନି। ଏଇ ଜୋତା ହାଫ୍ ସୁଜ୍ ବଢ଼ିଆ ଭଲ ହେଇଛି, ଡିଜାଇନ୍ ସିମ୍ପଲ୍ ଡିଜାଇନ୍ ଭଲ ହେଇଛି। କହିଲେ ଏଇ ଜୋତାଟା ନେବି। ମୁଁ କହିଲି ହଁ। ସେ ଦୁଇଟା କଲର୍ ଦେଖାଉଥିଲେ, ମୁଁ ମାଟିଆ କଲର୍ ଟାଇପ୍ର, ଟିକେ କଫି କଲର୍ ଟାଇପ୍ର। ମୁଁ କହିଲି ସେଇ କଲର୍ଟା ଆଣ, ମସିହା ଜଣାପଡ଼ିବନି, ପିନ୍ଧିଲେ ଭଲ ଦେଖାଯିବ। ନେଇକି ଆସୁଛନ୍ତି।
ଚଣା ମସଲା କି ତଡ଼କା ଫଡ଼କା ଯଦି କ'ଣ ଆଣିବ ରୁଟିରେ ଖାଇବା ପାଇଁ। ଜୋତା ତା ପାଇଁ ହାଫ୍ ସୁଜ୍ ଗୋଟେ ନେଇକି ଆସିଛନ୍ତି ଝିଅ ପାଇଁ, ତାକୁ ମାମୁଁ ଘରୁ ପିନ୍ଧିକି ଯିବ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଚାଲନ୍ତୁ, ମୁଁ ରୁଟି ବେଲି ଦିଏ, ରୁଟି ସେ କରିକି ଆସେ। ମୋତେ ନିଦ ମାଡ଼ୁଛି, ନିଦ ପ୍ରବଳ ଲାଗୁଛି, କିନ୍ତୁ ମୁଁ ଦୁଇଥର ଆଖି ଏଠି ମୋବାଇଲ ଦେଖିଲା ଭିତରେ ଦୁଇଥର ସନ୍ଧ୍ୟାବେଳେ ଶୋଇପଡ଼ିଛି, ଆଖି ବୁଜି ହେଇଯାଇଛି, ପୁଣି ଆଉ ଶୋଇନି, କାହିଁକିନା ମୋର କାମ ଅଛି। ମୁଣ୍ଡରେ ଟିକେ ତେଲ ମସାଜ କରିବି, ତାପରେ ରୁଟି ବେଲିକି ନେଲା ପରେ ଫେସ୍ ୱାଶ୍ ନେବି, ଭଲସେ ଫେସ୍ ୱାଶ୍ କରିବି, ମୁଣ୍ଡ ଧୋଇବି। ଯେଉଁ I makeup କରିଥିଲି ସେଇଟା ସବୁ ଇଏ ହେଇଗଲାଣି, ତାକୁ ପୁରା ଫେସ୍ ପୁରା କ୍ଲିନ୍ କରିବି, ତାପରେ ମଇଶ୍ଚରାଇଜର୍ ଲଗେଇବି, ତାପରେ ଶୋଇବି ଖାଇ ପିଇକି। ସକାଳେ ଗାଧୋଇବାକୁ ଗଲା ପୂର୍ବରୁ ମୋର ଅଛି ଫେସ୍ ପ୍ୟାକ୍, ଯେଉଁ ୱାଓର ଫେସ୍ ପ୍ୟାକ୍ଟା ଅଛି, ସେଇଟାକୁ ଲଗେଇବି। ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଲଗେଇ ସାରିଲା ପରେ ଆଗ ଫେସ୍ ପ୍ୟାକ୍ଟା ଲଗେଇବି ମୁହଁ ଧୋଇକି, ତାପରେ ମୁଣ୍ଡରେ ପିଆଜ ରସ ଟିକେ ଲଗେଇବି, ତାପରେ ଓଳାଓଳି କରିବି, କାମ ବାସି କାମ ସାରିବି। ସବୁ ସରିଲା ପରେ ଯିବି ଗାଧେଇବି, ପୁରା ଫ୍ରେଶ୍ ହେଇକି ବାହାରିବି। ଚାଲନ୍ତୁ, ମୁଁ ରୁଟି କରିଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 12ଟା, 12ଟା ହେଲାଣି। ରୁଟି ଫୁଟି ରୁଟି କରିକି ଆସିକି ଖାଇ ପିଇ ସାରିଲିଣି, ଆଉ ଫେସ୍ ୱାଶ୍ ବି କରିସାରିଛି। ଯାଉଛି ଖାଲି ମଇଶ୍ଚରାଇଜର୍ ଟିକେ ଲଗେଇବି, ଶୋଇବି। ଝିଅଟି ଶୋଇପଡ଼ିଥିଲା, ଉଠିଲାନି, 11ଟା ରାତିରେ ଉଠିଲା। ଖାଇ ପିଇକି ଏଠି ବସିକି ନେଲ୍ ପଲିସ୍ ଛଡ଼େଇଲା ତା ହାତରୁ, ଲଗାଉଛି, ନେଲ୍ ପଲିସ୍ ଲଗାଉଛି। ଆଉ ତା ସଇଲେ ଲଗେଇ ସାରିଲା ପରେ ନେଲ୍ ପଲିସ୍ ଶୋଇବାକୁ। 12ଟା ହେଲାଣି, ଜଲ୍ଦି ସକାଳୁ ଉଠିବାକୁ ପଡ଼ିବ, ଟିକେ ଘରକୁ ଜଲ୍ଦି ଯିବାକୁ ପଡ଼ିବ, ଆଉ ସେଥିପାଇଁକା କ'ଣ ହଁ, ଆଉ ଥରେ ନା ଶୁଖିଯିବ, ତାପରେ ଆଉ ଗୋଟେ ପରସ୍ତ ମାରିବ ସେଇଟା।
ହେଲା। 10ଟା ପରସ୍ତ ମାରିବ ନା।
ସେଇଟା ଟିକେ ଇଏ କଲର୍ଟା ନା, ତା ତିନି ପରସ୍ତ ମାରିଲେ ପୁରା କଲର୍ ଆସିଯାଉଛି ବଢ଼ିଆ। ଆଉ ଦେ, ସେଇଥିରେ ଲଗା, ଏଇ ଗୋଡ଼ରେ ଲଗେଇଦେ ସେଇ କଲର୍ଟା।
ଲଗେଇ ପାରିବିନି ବା କହୁଛି।
ରମ୍ ଲଗେଇଦେବି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। କାଲି ରାକ୍ଷୀ ପୂର୍ଣ୍ଣିମାରେ ଆଉ ଥରେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ ହେବ ସକାଳୁ। ଆଉ ଏଠି ଯେଉଁ ସନ୍ଧ୍ୟାବେଳେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, I makeup କରୁଥିଲି, ଯେଉଁ ସିମର I shadow ଟିକେ ଟିକେ ଲାଗିଛି, ତଥାପି ଛାଡ଼ିନି। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବେ। ଆଉ ନୋଟିଫିକେସନ୍ ପାଇକି ଆପଣମାନେ ଭିଡ଼ିଓକୁ ପୁରା ଭାବେ ୱାଚ୍ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ବହୁତ ବହୁତ କମେଣ୍ଟ କରନ୍ତୁ, ଲାଇକ୍ଟା ବି ସମସ୍ତେ କରନ୍ତୁ। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night.